ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଶ୍ରୀଯୁକ୍ତ ବିଭୂତି ପ୍ରଧାନ ନିଜର ପୈତୃକ ଗ୍ରାମରୁ ପୂଜାର୍ଚ୍ଚନା କରି ପରଜଙ୍ଗ ହନୁମାନଙ୍କ ନିକଟରେ ମୁଣ୍ଡିଆ ମାରି କାମାକ୍ଷାନଗରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜନତା ପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କ ନିକଟରେ। ଶୋଭାଯାତ୍ରାରେ ସାମିଲ ଥିଲେ ଆଦିବାସୀ ନୃତ୍ୟ ମହିଳାମାନଙ୍କର ଭଜନ କୀର୍ତ୍ତନ, ସାଉଣ୍ଡ, ଭାଙ୍ଗଡ଼ା, ଡିଜେ ମ୍ୟୁଜିକ୍, ଅନେକ ପ୍ରକାର କଳାକାରଙ୍କ କଳାକୃତି। 30,000 ଉର୍ଦ୍ଧ୍ୱ ସମର୍ଥକ ଓ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ମା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି, ତାଳଚେର ସମାଜସେବୀ ବିଭୂତି ସାହୁ, ପରଜଙ୍ଗ ସମାଜସେବୀ ପ୍ରଶାନ୍ତ ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ରାଜ୍ୟ ସମ୍ପାଦକ ଦୀପକ ଗୋଛାୟତ, ସନ୍ତୋଷ ରାଉତ, ଆହୁରି ଅନେକ ତୁଙ୍ଗ ନେତା, ଆହୁରି ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦୀନଜନ ଗରିବ, ମନ୍ଦିର ମାଳିନୀ ଉପରେ ବିଶେଷ ଧ୍ୟାନ ଦେବେ ବୋଲି ବିଭୂତି ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀର୍ଘ 24 ବର୍ଷର ଅପାରଗ ରାଜ୍ୟ ସରକାର ଉପରେ ଗର୍ଜନ କରିଛନ୍ତି ବିଭୂତି ପ୍ରଧାନ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନର ସ୍ୱର ଉଠାଇଛନ୍ତି, ଯାହା ଆଜି କାମାକ୍ଷାନଗର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପୁରା ଅଞ୍ଚଳ ପଦ୍ମମୟ ହୋଇଥିଲା, ନାକେଦମ ହୋଇଥିଲା ପୋଲିସ ବିଭାଗ। ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏ ଅଞ୍ଚଳରେ। ଚାରିଆଡ଼େ ଶବ୍ଦ ପ୍ରଦୂଷଣ ହେଉଥିଲା। ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ବିଭୂତି ଭାଇ ଜିନ୍ଦାବାଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀଯୁକ୍ତ ବିଭୂତି ପ୍ରଧାନ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ଏବଂ ପରଜଙ୍ଗ ପୂର୍ବତନ ଅଧ୍ୟକ୍ଷଙ୍କ ଧର୍ମପତ୍ନୀଙ୍କ ପ୍ରତିକ୍ରିୟା।
ଆମର ବିଧାନସଭା ପ୍ରାର୍ଥୀ ବିଭୂତି ଭାଇ ଏବଂ କାମାକ୍ଷାନଗର ଆମର MLA ପ୍ରାର୍ଥୀ ଶତ୍ରୁଘ୍ନ ଭାଇଙ୍କର ଆଜି ନମିନେସନ୍ ଦାଖଲ କରିବାର ଥିଲା। ସେଥିପାଇଁ ଆମର ବିଶାଳ ରାଲି ଏବଂ ପଟୁଆର କରି ଆମେ ଆସିଥିଲୁ। ଆଉ ଆମେ ଚାହୁଁଛୁ ନିଶ୍ଚିନ୍ତ ଆମର ବିଭୂତି ଭାଇ ଏବଂ ଶତ୍ରୁଘ୍ନ ଭାଇ ଜିତନ୍ତୁ ଏବଂ ଡବଲ ଇଞ୍ଜିନ୍ ସରକାର ଆମର ଓଡ଼ିଶାରେ ଆସୁ। 400 ମୋଦିଙ୍କ ନାରା, 401 ବାର 400 ପାର ନାରା ସଫଳ ହେଉ। ଏବଂ ଆମ ସମସ୍ତେ ଆଜି ଜନସମୁଦ୍ର ହେଇଥିଲା ଆମର କାମାକ୍ଷାନଗର ଜାଗା, ଆଜି ଜନସମୁଦ୍ର ହେଇଥିଲା। ବହୁତ ଲୋକ ବହୁତ ଉତ୍ସାହିତ ସହିତ ବହୁତ କର୍ମୀ ଆସିଥିଲେ ଏବଂ ବିଭୂତି ଭାଇକି ସମର୍ଥନ ଜଣାଇଥିଲେ, ରୁଦ୍ର ଭାଇକି ସମର୍ଥନ ଜଣାଇଥିଲେ। ଆମେ ଚାହୁଁଛୁ ରୁଦ୍ର ଭାଇ, ବିଭୂତି ଭାଇ, ଶତ୍ରୁଘ୍ନ ଭାଇ ସମସ୍ତେ ଆମର ନିର୍ବାଚିତ ହେଇକି ଆସନ୍ତୁ ଏବଂ ସଫଳତା ଆମକୁ ମିଳୁ।
ନିଶ୍ଚିତ ଭାବରେ ଆଜି ଯେଉଁ ବିଶାଳ ସମାବେଶ ହେଇଛି, ମନୋନୟନ ପତ୍ର ଦାଖଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ସାମିଲ ହେଇଥିଲେ ଏବଂ ଅନ୍ୟତମ ପରଜଙ୍ଗ ବିଧାନସଭା ପ୍ରାର୍ଥୀ ବିଭୂତି ପ୍ରଧାନ ମଧ୍ୟ ସାମିଲ ହେଇଥିଲେ। ଆଜି ଯେଉଁ ବିଶାଳ ସମାବେଶ ହେଇଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓ ଏଥିରୁ ଅନୁମାନ କରାଯାଏ ଯେ ଭାରତୀୟ ଜନତା ପାର୍ଟି କେତେ ସମର୍ଥନ ଲୋକମାନଙ୍କର ଅଛି।
ନା, ମୁଁ କେବେ କିଙ୍ଗ ହେଇନାହିଁ, କିନ୍ତୁ ସବୁଦିନ ମୁଁ କିଙ୍ଗ ମେକର୍। ମୋର ପୋଜିସନ୍ଟା ମୁଁ ଆଜି ରାଜନୈତିକ କ୍ଷେତ୍ରରେ ବାହାରିନି, ମୁଁ ରାଜନୀତି କରେ ନାହିଁ, ମୁଁ ସମାଜ ସେବା କରେ, ମୋର ପରିବାର କଥା ବୁଝେ। ଆଉ ସମାଜରେ ପିଲା ଆପଣମାନେ ଆଜି ରାଜନୈତିକ କ୍ଷେତ୍ରରେ ଦେଖୁଥିବେ, କିନ୍ତୁ ସେଇ ପୁଅ ଭଣଜାର ସମସାମୟିକ ବୟସର ପିଲାମାନଙ୍କୁ ପଚାରନ୍ତୁ, ସେମାନେ କଲେଜର ଫାର୍ଷ୍ଟ ଇୟର୍ଠୁ, କଲେଜର ସେମାନଙ୍କର ଫାର୍ଷ୍ଟ ଇୟର୍ଠୁ ମିନିମମ୍ 84 ମସିହା 84ଠୁ ଆଜି ହେଲା 24, 40 ବର୍ଷର ସଂଘର୍ଷ ମୁଁ ମୋର ଗଢ଼ିତେ ଚାଲିଛି। ମୁଁ ରାଜନୀତି କରେ ନାହିଁ।
ଆପଣଙ୍କ ଘରେ ବିଭୂତି ବାବୁ ବଢ଼ିକି ଆସିଛନ୍ତି, କ'ଣ ତାପରେ ଟିକେ କହିବେ?
ବିଭୂତି ତ ଆମର ଜୀବନ, ବିଭୂତିର ତ ଆମେ ଜୀବନ। ବିଭୂତିର ଗାର୍ଡ଼ିଆନ୍ କିଏ? ବିଭୂତିର ମା ନାହିଁ, ବାପା ନାହିଁ, ତେଣୁ ବିଭୂତି ଆମ ପାଖରେ ବଢ଼ିଛି କ'ଣ, ଏବେ ବି ଚାଲୁଛି ବିଭୂତି। ଏବେ ବି ସେ ମୋର ଘରର ଗୋଟେ ପୁଅ, ମୋର ଦୁଇଟା ପୁଅ, ମୋ ପୁଅ ସାଙ୍ଗେ ସେ ବି ଗୋଟେ ପୁଅ। ପାରିବାରିକ କଲା, ପରିବାର ଭିତରେ ସେ ତାର ଜଞ୍ଜାଳ ଭିତରେ ତାର ତା କାମରେ କରୁଛି, କିନ୍ତୁ ପ୍ରଥମରୁ ହିଁ ତାକୁ ଗଢ଼ା ହେଇଛି। ସେ ମୋ ପିଲାଙ୍କଠୁ, ମୋ ଦୁଇ ପୁଅ ପାଖରୁ ସେ ଅଲଗା ନୁହଁ। ତେଣୁ ମୁଁ ଆଜି ରାଜନୀତି ବି କରୁନି, ଦେଖୁ ସାଙ୍ଗରେ ମୁଁ ଆସିଥିଲି ବିଭୂତିର ଆଉ ଥରେ ନମିନେସନରେ ଆସିଥିଲି, କିନ୍ତୁ ମୁଁ ସବୁଦିନ କହିଛି ଯେ ମୁଁ କିଙ୍ଗ ହେବା ପାଇଁ କେବେ ଚେଷ୍ଟା କରିନି, ରାଜନୀତି କରିବା ପାଇଁ କରିନି, ମୁଁ କିଙ୍ଗ ଗଢ଼ିତେ ଚାଲିଛି।
ତାଙ୍କୁ ନେଇ କ'ଣ ଆଶା ରଖିଛନ୍ତି ବିଭୂତି ପ୍ରଧାନଙ୍କୁ ନେଇ?
ବିଭୂତି ଆଶା ପ୍ରଧାନଙ୍କୁ ଆଶା ନେଇକି ରଖିଛି, ବହୁତ କିଛି ଆଶା ନେଇକି ରଖିଛି। ଆଉ ସେ ଯେଉଁ କାମ କରିବ ସକ୍ସେସଫୁଲ୍ ଏବଂ ଦୃଢ଼ତା ସହିତ କରିବ, ନିର୍ମଳ ଶାସନ କରିବ। ଭଗବାନ ତାକୁ ଶକ୍ତି ଦିଅନ୍ତୁ।
ସବୁ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଦେଖିବାକୁ ମିଳୁଛି, ବିଧାୟକ ପ୍ରାର୍ଥୀଙ୍କ ନିକଟରେ ଆପଣ ରହିକି ଏନକରେଜ କରୁଛନ୍ତି?
ସବୁ କରିଛି। ଆଜି ବିଭୂତି ଯେମିତି ଅଶୋକ ମହାନ୍ତିର ନମିନେସନ୍ ମୁଁ ଯାଇଥିଲି, ସେ ବି ସେମିତି, କାଳିଆକୁ ବି ସେମିତି। ମୁଁ କହୁଛି ନା, ମୁଁ 84 ମସିହାରୁ ଆପଣମାନେ ଯେତେବେଳେ ଦେଖିବେ ସାରା ଓଡ଼ିଶାରେ, ଏଇଟା ତ ଆମ ନିର୍ବାଚନ ମଣ୍ଡଳୀ ଆଖପାଖରେ, ଆପଣ କଟକ, ବାଲେଶ୍ୱର, ଅନ୍ୟାନ୍ୟ ଜାଗାରେ ବି ଦେଖିବେ, ଯେଉଁମାନେ ପିଲାମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ ମୁଁ ସମସ୍ତଙ୍କ ସଂସ୍ପର୍ଶରେ ଆସିଛି, ତ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଅଛି। ଆଉ ମୋତେ ମାନେ ମା ହିସାବରେ ସମସ୍ତେ ସମ୍ମାନ ଦିଅନ୍ତି।
ମା ହିସାବରେ କ'ଣ ଆଶୀର୍ବାଦ?
ମା
ପାଣିପାଗ ତ ବଦଳୁଛି ଏବଂ ଶାସନ ବି ପରିବର୍ତ୍ତନ ହେବ। ଖରା ହେଉଥିଲା, ଆଜି ପାଗ ବି କୋହଲା କରିଛି ଏବଂ ଆଗାମୀ ଦିନରେ ବର୍ଷା ବି ହେବ। ପାଗ ପରିବର୍ତ୍ତନ ସାଙ୍ଗରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଆପଣମାନେ ଦେଖିବେ ଅଳ୍ପ ଦିନ ଭିତରେ। କାରଣ ଏଠି ଆପଣମାନଙ୍କୁ ଜଣାଅଛି, ଓଡ଼ିଶାରେ ଆଉ ଓଡ଼ିଆ ଦଖଲରେ ନାହିଁ ଶାସନ। ଓଡ଼ିଶାବାସୀ କେହି ଆଉ ଦଖଲ କରିକିରି ଶାସନ କରୁନାହାନ୍ତି। ଜଣେ ଅଣ ଓଡ଼ିଆ ଓଡ଼ିଶାକୁ ଦଖଲ କରିନେବାକୁ ଗଲାଣି। ୟାକୁ ପରିବର୍ତ୍ତନ କରିବା ଲୋକ ଆରମ୍ଭ କଲେଣି। ଲୋକ ରିଆକ୍ସନ୍ ବି କଲେଣି ଯେ ଏଠି ଓଡ଼ିଶାରେ କ'ଣ କେହି ଓଡ଼ିଆ ନାହାନ୍ତି? କ'ଣ କେହି ଯୁବକ ନାହାନ୍ତି? କେହି କ'ଣ ଓଡ଼ିଆ କହିପାରୁଥିବା ଲୋକ, ସ୍ୱାଭିମାନୀ ଲୋକ ନାହାନ୍ତି? ସେଇ କାରଣରୁ ଓଡ଼ିଶାରେ ପରିବର୍ତ୍ତନ ହେବା ଆରମ୍ଭ କରିଛି। ଆଜି ସେଇ କ୍ରମରେ ପରଜଙ୍ଗ ବିଧାନସଭା ତରଫରୁ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ କରାଯାଇଛି, ମୁଁ ଆଜି ଉପଜିଲ୍ଲାପାଳ କାମାକ୍ଷାନଗର କାର୍ଯ୍ୟାଳୟ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏଆର୍ଓଙ୍କ ପାଖରେ ମୁଁ ଆସି ନମିନେସନ୍ ପତ୍ର ଦାଖଲ କଲି। ଆଜି ଏକ ବିରାଟ ପଟୁଆରରେ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଶେଷ କରି କାମାକ୍ଷାନଗର ଏବଂ ପରଜଙ୍ଗ ଦୁଇଟି ଯାକ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛି ଶତ୍ରୁଘ୍ନ ଭାଇ ଏବଂ ମୋତେ, ଆମେ ଦୁଇ ଜଣ ଯାକ ଆସିଥିଲୁ। ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଆମମାନଙ୍କର ସାହସ ବଢ଼ାଇଲେ ଏବଂ ଏ ଅଞ୍ଚଳରୁ ଆସିଥିବା ପରିବର୍ତ୍ତନରେ ସୁଅରେ ଯେଉଁମାନେ ସାମିଲ ଥିଲେ ସମସ୍ତଙ୍କୁ ଉତ୍ସାହିତ କରିଗଲେ। ଏବଂ ମୋର ଘର ପରିବାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାତାଶ୍ରୀ, ମୋର ମାଇଁ ବି ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ଆଶୀର୍ବାଦ ନିଶ୍ଚିତ ଆମମାନଙ୍କ ଉପରେ ଅଛି ଏବଂ ଏ ଆଶୀର୍ବାଦ ବଳରେ ଏଥର ନିଶ୍ଚିତ ପରିବର୍ତ୍ତନ ହେବ।
ପ୍ରଥମ ଥର ପାଇଁ ବିଭୂତିଙ୍କ ନମିନେସନରେ ଯଦି ଦେଖିବାକୁ ବସନ୍ତ ମଞ୍ଜରୀ ପ୍ରଧାନଙ୍କୁ ଦେଖିବାକୁ ମିଳିଛି, କୁହନ୍ତୁ।
ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆଜି ପ୍ରଥମ ଥର ନାହିଁ, ସେ ଆଜି ତାଙ୍କ ଆଗ୍ରହ।
40 ବର୍ଷ।
ମୁଁ ଯେତେବେଳେ ଅସୁବିଧାରେ ଥିଲି, ସେ ମୋତେ ବଡ଼ କରିଥିଲେ। ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି।
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।